ସରକାରୀ ଜାଗାକୁ ଜବରଦଖଲ କରି ଦୋକାନ ଗୃହ ନିର୍ମାଣ କରୁଥିବା ବେଳେ ବାଲିଆପାଳ ପୋଲିସ ଓ ବଳରାମପୁର ଆର୍ଆଇଙ୍କ ଉପସ୍ଥିତିରେ ଉଚ୍ଛେଦ। ତେବେ ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିକୁଟି ପଞ୍ଚାୟତର କେଶୁଢିଆ ଗ୍ରାମରେ। ତେବେ ସୂଚନାରୁ ପ୍ରକାଶ, କେଶୁଢିଆ ଗ୍ରାମରେ ଏକ ନୂତନ ମନ୍ଦିର ପ୍ରତିଷ୍ଠା ହୋଇଥିବା ବେଳେ ମନ୍ଦିର କମିଟି ସେଠାରେ ଦୋକାନ ଗୃହ କରିବାର ପ୍ରତିଶ୍ରୁତି ଦେଇ କିଛି ଆଶାୟୀ ଦୋକାନୀଙ୍କଠାରୁ ଅର୍ଥ ନେଇଥିଲେ। ତେବେ ମନ୍ଦିର ପ୍ରତିଷ୍ଠା ସରିବା ପରେ ଅର୍ଥ ଦେଇଥିବା ଦୋକାନୀମାନେ ମନ୍ଦିର ପରିସରରେ ଦୋକାନ ଗୃହ ନିର୍ମାଣ ପାଇଁ ବାଉଁଶ ଇତ୍ୟାଦି ପୋତିବା ଆରମ୍ଭ କରିଥିଲେ। ତେବେ ଏହାକୁ ବିରୋଧ କରି କିଛି ଗ୍ରାମବାସୀ ବାଲିଆପାଳ ଥାନା ଓ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପାଇବା ପରେ ପୋଲିସ ଓ ବଳରାମପୁର ଆର୍ଆଇ ଆସି ସରକାରୀ ଜମିରେ ବେଆଇନ ଭାବରେ ଦୋକାନ ଗୃହ ପାଇଁ ପୋତାଯାଉଥିବା ବାଉଁଶ ଇତ୍ୟାଦିକୁ ଉଚ୍ଛେଦ କରିଥିବା ବେଳେ ଏହାକୁ ନେଇ ଗ୍ରାମରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଦୋକାନ ଗୃହ କରିବାର ପ୍ରତିଶ୍ରୁତି ଦେଇ ମନ୍ଦିର ପ୍ରତିଷ୍ଠା ପାଇଁ ଦେଇଥିବା ଗରିବ ଲୋକମାନେ ଏବେ କରିବେ ବା କ'ଣ? ମନ୍ଦିର କମିଟି ନେଇଥିବା ଅର୍ଥ ଫେରିବ ତ? ତେବେ ନିକଟରେ ପୂର୍ବରୁ ବେଆଇନ ଭାବରେ ଦୋକାନ ଗୃହ ନିର୍ମାଣ ହୋଇଥିବା ତଥା କେବିନ୍ ପଡ଼ୁଥିବା ବେଳେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେଇ ନୂତନ ଦୋକାନ କରି ପରିବାର ପୋଷଣ କରିବାକୁ ଚେଷ୍ଟିତ ଥିବା ପ୍ରଶାସନ କାହିଁକି ଦାଉ ସାଧୁଛି? ତେବେ ଏ ଦିଗରେ ପ୍ରଶାସନ ପୁନର୍ବାର ବିଚାର କରିବା ପାଇଁ ସାଧାରଣରେ ଦାବି ହେଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଫୋକସ ପ୍ଲସ।